ଆଜି ଭାଇ
ଲେଟ୍ ହେବାର କାରଣ ହେଉଛି ଏଇ।
ଆଉ କାହିଁ ତମେ ବା କାଲି
ଆଗେ ଭଲକିନି ଦେଖନ୍ତୁ, ଭଲ ଲାଗିଲେ।
ଭାଇ ଆସୁଛନ୍ତି, ତାହେଲେ ପହଞ୍ଚିକି ତାପରେ ଡାଇରେକ୍ଟ ଯାଇ ପହଞ୍ଚ।
ଯେହେତୁ ଆଜି ଗ୍ରହଣ ଲାଗୁଛି ପବିତ୍ର ଦିନରେ ମଧ୍ୟ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଟାଇମ୍ ହେଇଗଲାଣି 5ଟା 4। ମୁଁ 3ଟା ବେଳୁ ଉଠିଲିଣି, ଭାଇକି ଆଣିବାକୁ ଯାଇଥିଲି ପାଣିକୋଇଲି। ଭାଇ ଆଜି ଆସିକି ପହଞ୍ଚିଲା ଘରେ ଆଉ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଏବେ ଯିବା, ଆମ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ସେଠି, ବହୁତ ବଢ଼ିଆ ସେ ହେଉଛି। ତମମାନଙ୍କୁ ଦେଖାଉଛି କେମିତି କ'ଣ ସେଲିବ୍ରେଟ୍ କାର୍ତ୍ତିକ ପୂର୍ଣ୍ଣିମା ହେଉଛି। ଆଉ ଚାଲ ଯିବା ବର୍ତ୍ତମାନ, ଯାଇକି କାର୍ତ୍ତିକ ପୂର୍ଣ୍ଣିମା ଦେଖିବା ଟିକେ। ଚାଲ। କ'ଣ ହେଲା, ଭାଇ ଆସିକି ଏବେ ତ ଚାଲିଲ ପହଞ୍ଚି ଯାଇଛି। ଏବେ ଯିବା ଟିକେ ମନ୍ଦିର ଦର୍ଶନ। ସମସ୍ତଙ୍କୁ ପୁରା କୁର୍ତ୍ତା ସେଟଅପ୍ ପୁରା ନିଆ ହେଇଛି, କୁର୍ତ୍ତା ପୁରା ପିନ୍ଧା ହେଇଛି। ଦେଖନ୍ତୁ, ପୁରା ଭଲସେ ଦେଖିଦିଅନ୍ତୁ, ପୁରା କୁର୍ତ୍ତାର ପୁରା ସେଟଅପ୍ ଦୁଇ ଜଣଙ୍କର, ଇଏ ବାପ ପୁଅ। ଚାଲ ଯିବା ଏବେ ଟିକେ ଟିକେ ଜଗନ୍ନାଥ ଦର୍ଶନ କରିବା, ଜାଗୁଳେଇ ଦର୍ଶନ କରିକି ତାପରେ ଯିବା ଆଉ।
ସ୍ୱାଗତ କରୁଛୁ। ଚଳଚ୍ଚିତ୍ର ବିଜ୍ଞାପନର ନିର୍ଦ୍ଦେଶକ ବୀର।
ଏଇଟା ପୁରା ବ୍ରିଜଟା ପୁରା ସେ ଲାଷ୍ଟ ଯାଏଁ ପଡ଼ିଛି, ବଢ଼ିଆ ଅଛି। ନେକ୍ସଟ ଇୟର ସବୁ ଆସିବ ଆଉ ମୁଁ କ'ଣ କହିବି। ବ୍ରିଜଟା ଦର୍ଶନ ହେଇଗଲା। ଦେଖିବା, ଆମେ ନନାଙ୍କୁ ଟିକେ ପଚାରିବା କେତେ କ'ଣ ଲୋକ ଆସିକି ଦର୍ଶନ କରି ଗଲେଣି, ତ କ'ଣ କ'ଣ ଲାଗୁଛି। ନନାଙ୍କୁ ପଚାରିବା କେତେ କ'ଣ ଲୋକ ଆସିକି ଦର୍ଶନ କରି ଗଲେଣି। ନନାଙ୍କ ସହିତ କଥା ହେବା।
ଜୁମ୍ କରିକି ଆଣୁ ଭାଇ।
ହଁ, କେତେ କ'ଣ?
ଜୟ ଜଗନ୍ନାଥ।
କେତେ କ'ଣ ଲୋକ ଆସିକି ଗଲେଣି?
ଲୋକ 5-6 ହଜାର ଲୋକ ଗଲେଣି। ରାତି 2ଟା ବେଳୁ ଷ୍ଟାର୍ଟ ଆମର ହେଲାଣି। 2ଟା ବେଳୁ ଆମର ଚାଲିଛି ଏଠି। 5-6 ହଜାର ଲୋକ ହେବେ ଆଉ ରାତି 12ଟା 1 ପର୍ଯ୍ୟନ୍ତ ଲୋକ ଚାଲିବେ ଏଠି ଆଉ।
କେତେ ତଥାପି ତ ଲାଇନ୍ରେ ଅଛନ୍ତି ଆହୁରି 5,000। ଖାଇବା ପିଇବା ବ୍ୟବସ୍ଥା?
ଖାଇବା ପାଇଁ ଅନ୍ନପୂର୍ଣ୍ଣା ଚାଲିଛି ଆମର। ଆଜି ଆନନ୍ଦ ବଜାର ଚାଲିଛି। ଆନନ୍ଦ ବଜାର ଆମର
ଖୋଲା ହେଇନି, ଖୋଲା ହବ।
ଚାଲିଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆନନ୍ଦ ବଜାର ଖୋଲିବ।
ନନାଙ୍କର ଆଶୀର୍ବାଦ ନେଇକି ଏବେ ଆମେ ଯିବା। ଚାଲ ଚାଲ ଯିବା, ଯାଇକି ଦେଖିବା ସେଠି ଆନନ୍ଦ ବଜାର ପାଖରେ ଟିକେ ପ୍ରସାଦ ନେଇକି ତାପରେ କ'ଣ ଦିନର ଡେ ପ୍ରୋଗ୍ରାମ ତମମାନଙ୍କୁ ଦେଖା ହବ ଆଉ। ଚାଲ ଯିବା ଏବେ ଟିକେ ବାହାରି ସାରିକି ଏବେ ଟିକେ ନଈ କୂଳକୁ ଟିକେ ଯିବା ହବ, ପବନ ଖାଇବା।
ଭାଇ ଆଜି ଭାଇ ଆସୁଛନ୍ତି, ଆଜି ଭାଇ ଆସୁଛନ୍ତି।
ଲେଟ୍ ହେବାର କାରଣ ହେଉଛି ଏଇ ପିଲାଟା।
ନା, ମୁଁ ନୁହେଁ, ମୋ ଭାଇ ଆଇଛନ୍ତି ଆଜି। ଗୋଟେ ଫୁଲ୍ ଦମରେ ଗୋଟେ ମସ୍ତି ହବ, ଟିକେ ୱେଟ୍ କର। ଆଉ ଆମର ତ ବ୍ଲଗ୍ ମ୍ୟାନ୍ ଟିକେ ଯାଉଛି, ନିଶ୍ଚିତ ଗୋଟେ ଭଲ କରିବ।
ଆଉ କୁର୍ତ୍ତା ଦେଖୁଛ ତ, ପୁରା କୁର୍ତ୍ତା ଗେଟଅପ୍ରେ। 1, 2, 3। ଆଉ ମୋର ତ ପୂଜା ମାନେ ମୋର ଭାଇ କୁର୍ତ୍ତା ପୁରା ଭାଇ ନିଆ ହବ।
ଭାଇ।
ହଉ ଚାଲ ଯିବା ଭାଇ।
ଏ ରକମ୍ୟାନଟା।
ଆମ ରକଷ୍ଟାର, ଆମ ବରୁଣେଇ ରକଷ୍ଟାରଟା।
ଆସିଥିଲୁ, ଆସିକି ଏଇଠି ଛିଡ଼ା ହେଇଛୁ, କ'ଣ କରିବା? ସିଏ ଟିକେ ଯାଇଛନ୍ତି ସେପଟେ କ'ଣ ଦୋକାନ ଫୋକାନ ଆଣିବା ପାଇଁ, କ'ଣ ସେ ଟିକେ ଆଣିବେ କ'ଣ ନର୍ମାଲ ଜିନିଷ, ଟିକେ ଖିଆଖିଇ କରିବା, ଜଳଖିଆ ଫଳଖିଆ ଟିକେ କରିବା। ସବୁ ଭାଇମାନେ ଆସୁଛନ୍ତି ଏଠି। ଇଏ ଗୋଟେ ଆମର ଗୋଟେ ପୁଅ ଆଇଛି। ଇଏ ତ ଜାଣିଛ ଅଳସୁଆ ବାବୁ ସାପ, ଇଏ ତ ଜାଣିଛ ଭାତ ମିଷ୍ଟର ଭାତ ସ୍ପେଶାଲିଷ୍ଟ, ଆଉ ଆମର ଇଏ ବିରାଟ କୋହଲି, ଆଉ ଆମର ସିଏ ତ ଜାଣିଛ ନାଳୁ ବାବୁ, ପଛରେ ବସିଛନ୍ତି ଆମର ରୋହିତ ଶର୍ମା, ଯିଏକି ଫର୍ମରେ ବିଲକୁଲ ବି ନାହାନ୍ତି, ମୁହଁ ଲୁଚଉଛନ୍ତି। ଆଉ କ'ଣ କରିବା? ଚାଲ, କେତେ ସମୟ ବସିବା, ଯିବା। କ'ଣ ସେଠି ପ୍ରସାଦ ଫ୍ରସାଦ ପାଇବ ନା ନାହିଁ? ଭାତଟା ହବ, ଡାଲିଟା ହବ, କିନ୍ତୁ ମୁହଁଟା କାହିଁ ଦେଖଉନା? ହେଇ ଏବେ ଦେଖେଇଛନ୍ତି। ଆସିଥିଲୁ ଆମେ କେଉଁଝର ଡିଷ୍ଟ୍ରିକ୍ଟ ଆସିଛୁ, ମୋ ଭାଇ ଗୋଟେ ଦେଖା ହେଇଗଲା। ଭାଇ, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଫଙ୍ଗା ଭସେଇଛୁ ନା?
ହାପି କାର୍ତ୍ତିକ ପୂର୍ଣ୍ଣିମା।
ଡଙ୍ଗା ଫଙ୍ଗା ଭସେଇଲୁ ନା?
ଆଜ୍ଞା।
କାଇଁ ଆମକୁ invite କରୁନ?
ଆମେ ତମ ଗାଁ ଯାଉଛୁ, ଆମେ କଣ ଇନଭାଇଟ୍ ତମକୁ କରିବୁ?
ଭାଇ, କ୍ରିକେଟ ଖେଳ ଅଲଗା ଲେବୁଲର। ଭାଇ, ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ଯୋଉଠି ହବ, ଭାଇକି ଫୋନଟା କରିଦବ।
ସେମିତି ନୁହଁ, ଆଉ ଖେଳ ସବୁ ଛାଡ଼ିଦେଲେଣି।
ସବୁ ଖେଳ ଛାଡ଼ିଦେଲେଣି ଭାଇ, ଏବେ ସେ ଖେଳ ଛାଡ଼ିଦେଲେଣି, ଅଲଗା କିଛି ଖେଳୁଛନ୍ତି।
कुछ भी, कुछ भी।
ଯିବାନି ଜାଗାକୁ, ଲୋକେସନକୁ ଯିବନି, ଆସ।
ହଉ, ତାହେଲେ ଆମେ ଯାଉଛୁ ଗୋଟେ ଲୋକେସନକୁ, ସେ ଲୋକେସନରେ ଯାଇକି କଥାବାର୍ତ୍ତା ହବୁ। କ'ଣ ତମେ ଆସିବ ନା ନାହିଁ ଭାଉଜ? ଆଉ କାହିଁ ତମେ ବା କାଲି ବା ତମଟା କାଲି କହିଲିଣି, କାଲିଠାରୁ ଆସ। ଥମ୍ବନେଲଟା ପକେଇମି, କାର୍ତ୍ତିକ ପୂର୍ଣ୍ଣିମାରେ ଭାଉଜ ରାଗିଲେ।
ଭାଇ, ନା ନା, ଏବେ
बात तो सही है। दौड़ा।
ଏଇ ରାସ୍ତାଟା ମୁଁ କହୁଛି।
ପୁରା ଭ୍ୟୁ ପଏଣ୍ଟରେ ଆସିକି ଆମେ ପହଞ୍ଚି ଗଲୁଣି ବର୍ତ୍ତମାନ। ଓ ଟିଣି ନିଣି ପୁରା ଦେଖୁଛ ତ, ମଜାମା ଭ୍ୟୁ ପଏଣ୍ଟ।
ସେଇଟା ବି ରାସ୍ତାଟା, ସେଇଟା ବି ରାସ୍ତାଟା।
ଭ୍ୟୁ ପଏଣ୍ଟରେ ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ। ଏଇନା ଟିକେ ମଜା ନିଆ ହବ, ଭାଇବ୍ ଟିକେ ନେଇକି ଟିକେ ବୁଲାବୁଲି କରିବା, ଟିକେ ଭାଇବ୍ ନେବା, ଭାଇବ୍ ନେଇକି ତାପରେ ଯିବା। ଯାଇକି ଟିକେ ନଈ ପାଖକୁ ଟିକେ ଯିବା। ସେଠି ଡଙ୍ଗା ତ ଭସେଇବାନି ତ, ଆମେ ଟିକେ ବୁଲିକି ପଳେଇବା। ଆଉ ମୁଁ ଟିକେ ରାସ୍ତା ଭୁଲ କହିଦେଲେ ବେଳେ କେତେ କ'ଣ ଶୋଧି ଫୋଧି ପକେଇଲେଣି ମୋତେ। ତଳକୁ ଯିବା ଏବେ ବର୍ତ୍ତମାନ। ପାଣି ତଳ ଉପରେ ଟିକେ ବସି ଯାଇଥିଲା, ବସି ଯାଇଥିଲୁ, ଟିକେ କଥାବାର୍ତ୍ତା ଚାଲିଥିଲା ଉପରେ। ତଳକୁ ବର୍ତ୍ତମାନ ଟିକେ ଯାଇକି ଲାଇଟଲି ଟିକେ ଦେଖିବା ପାଣି କେତେ କ'ଣ ଚିଲ୍ଡ ଅଛି। ଥଣ୍ଡା ଫଣ୍ଡା ହେଇଛି, ନହେଲେ ଟିକେ ପାଣି ଫାଣି ଟିକେ ଖେଳିଥାନ୍ତେ, ମଜା ଆସିଥାନ୍ତା। ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି ନା, ଇଚ୍ଛା ହଉନି। ପାଣି ଭାଇ ପୁରା ନିଟ୍ ଆଣ୍ଡ କ୍ଲିନ୍, ବୈତରଣୀ ନଦୀ ପାଣି। ଆଉ ତମକୁ ଦେଖ, ଖାଲି ଭ୍ୟୁଟା ଦେଖାଉଛି, ମୁଣ୍ଡ ଖରାପ, ବଢ଼ିଆ ଭ୍ୟୁ ହେଇଛି। ମୁଁ ସଜେଷ୍ଟ କରିବି ଆମ ଲୋକାଲ ପିଲା ଯିଏ ରହିଲେ, ଏଟା ଜମ୍ବରାରୁ ଜଷ୍ଟ ଆଗକୁ, ଜମ୍ବରା ଯେଉଁଟା ଫିଲ୍ଡ ଅଛି, ସେ ଫିଲ୍ଡ ଜଷ୍ଟ ଆଗକୁ ଆସିବ ଲେଫ୍ଟ ସାଇଡ଼୍, ଗାଁ ନାଁଟା ଜାଣିନି, ସେ ସେଇଠିକି ପଳେଇ ଆସିବ। ଗଛ ଫଛ ଅଛି ଏଠି, ଫିଷ୍ଟ କରିବା ପାଇଁ ବି ବହୁତ ଭଲ ଅଛି। ଲୋକ ଏଠି ବି କିଛି ଲୋକାଲ ଲୋକ ବି କୋଅପରେଟ୍ କରିବେ, କିଛି ଅସୁବିଧା ନାହିଁ। ପାଣି ଫାଣି ବି ବ୍ୟବସ୍ଥା ଅଛି, ଆରାମସେ ଏଇଠି ଫିଷ୍ଟ ଫିଷ୍ଟ କରିକି ବି ତମେମାନେ ଯାଇପାରିବ।
ରହିବ ନା।
କ'ଣ କହିବ ମୋ ଭିଉଅର୍ସ ମାନଙ୍କୁ, କ'ଣ କହିବ? ମୋ ଯୋଉ ଭାଇମାନେ, ମୋ ଫ୍ୟାମିଲିଟା ରହିଲେ, କ'ଣ କହିବ?
ଆମେ ଏତିକି କହିବୁ, ଆଗେ ଭଲ କିଣି ଦେଖନ୍ତୁ, ଭଲ ଲାଗିଲେ ଭଲ କିଣି ଏକ ଦୁଇଟା ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଦି ଚାରିଟା ଜଣଙ୍କୁ ମିଶାଇକି ଦେଇ ଦିଅନ୍ତୁ।
ଭାଇ, ମତେ ତ ବାନ୍ଧି ଦେଇଛନ୍ତି, ମୁଁ କିଛି କହିପାରୁନି ହେରା।
ନେକ୍ସଟ ସୁଟିଂ ପାଇଁ ପ୍ରିପାରେସନ
ଆରେ, ଏତିକି କହିବି, ମୋର ଭାଇଟାକୁ ଟିକେ ଲାଇକ୍ ସବସ୍କ୍ରାଇବ କରିବ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ହେଲା। ଆସିକି ଏଇନା ପହଞ୍ଚିଲୁ, ପହଞ୍ଚିକି ଏବେ ଯାଉଛୁ ଭାଉଜଙ୍କୁ ଆଣିବାକୁ। ଫାଷ୍ଟ କାମ ହେଉଛି ଭାଉଜ, ଆମ ଛୁଆ ଗୁଡ଼ା ଆସିନାହାନ୍ତି, ମୋ ପୁଅ ଝିଅ, ତାଙ୍କୁ ଫାଷ୍ଟ ଆଣି ସାରେ, ସିଏ ଦର୍ଶନ କରିସାରିଲା ପରେ ଆମେ ଖାଇବା ପିଇବା ଯାହା କରିବା। ଏବେ ଚାଲ ଯିବା, ଡାଇରେକ୍ଟ ଯାଜପୁର ଯିବା, ଯାଇକି ଭାଉଜ ଆମ ବେଟା ବେଟିଂ ଧରିକି ଆସିବା। ଭାଇ ଚାଲ, କ'ଣ ଲେଟ୍ କରୁଛୁ ତୁ? କ'ଣ ତୁ ଆସିକି ବୁଲିବୁ? ତୁ ଆସିଥିଲୁ, ମୋ ପୁଅ ଝିଅ। ଭାଉଜଙ୍କୁ ନେବା ପାଇଁ ଆସିକି ପହଞ୍ଚି ଗଲୁ। ଦେଖିବା ଛୁଆ କ'ଣ କରୁଛନ୍ତି, ଯିବା ଭାଉଜଙ୍କୁ ଆଣିବା, ଭାଉଜଙ୍କୁ ନେଇକି ଯିବା। ବାବା ସେଠୁ ଆଉ ଗୋଟେ ଗାଡ଼ି ବାଇକ୍ ନେଇକି ଆସୁଛି, ଚାଲ ଯିବା। ଆସ।
କ'ଣ ହେଇଛି?
ଦେଖ ଦେଖ।
ସାର୍, ସାର୍, କ'ଣ ଖବର? ନମସ୍କାର ସାର୍। ଆମ ଟୋକା ଘର ରେଡି ହେଇଯାଇଛନ୍ତି ଏବେ ଘରକୁ ଯିବା ପାଇଁ। ମୋ ପାପା ଗୋଟେ।
କଣ କହିଲ ଦେବୁ?
ତମେ ବାହାରିଲଣି ନା ନାହିଁ?
ମୁଁ ଆଉ ବାହାରିବି କଣ?
ଆଉ ଝିଅ?
ମୁଁ ତ ବସିଛି।
ଝିଅ କୋଉଠି? ସେଠି ଅଛି କି?
ତମ ବାବା ଭାଇ କୁଆଡେ ଗଲେ?
ବାବା ଭାଇ ବା ସେ ଗାଡ଼ି ନେଇକି ଆସୁଛି।
ସେତିକି ବେଳୁ ଯାଇଛନ୍ତି?
ଏବେ ବା।
ଏବେ ଗଲେ?
ଏବେ ଛାଡ଼ିକି।
ମତେ ଯେତେବେଳେ ଫୋନ
ବାହାରିବା, ଯିବା। ଏବେ ଆମେ ଟୋକାକୁ ନେଇକି ଯାଉଛୁ। ଭାଉଜ ଭାଇ ଆସୁଛନ୍ତି। ଚାଲ ପହଞ୍ଚିକି ତାପରେ ଡାଇରେକ୍ଟ ଯାଇ ପହଞ୍ଚିକି ସେଠି ପହଞ୍ଚିକି କଥାବାର୍ତ୍ତା ହବା, ହେଲା।
ଆଜି ବୋଇତ ବନ୍ଦାଣ ଉତ୍ସବ ଆପଣମାନେ ଦେଖିଥିବେ, ଯାହା ହେଇଯାଇଛି ସୁରୁ।
ଝିଅ ହେରିକାଙ୍କୁ ଆଣିକି ତାଙ୍କୁ ଛାଡ଼ି ଦେଇକି ଏବେ ଆସିକି ଟିକେ ଖାଇବାକୁ ଆସୁଛୁ। ଭାଇ ପୁରା ତାର ଖାଇକି ସଫା କରିସାରିଲେଣି। କାଇଁ ଆମ ପାଇଁ ମୁଁ କି ଦବନି ନାହିଁ? ଆଉ ଖାଇବା ପିଇବା କ'ଣ କ'ଣ ହେଇଛି? ଖାଇବା ପିଇବା?
ମହାପ୍ରସାଦ।
ମହାପ୍ରସାଦ କ'ଣ କ'ଣ? ଭାତ କେତେ ଲୋକ ଭଳିଆ ଖାଇଲେ?
ପୁରା ଡାଲମା। 10,000 ପରେ ଲୋକ ଖାଇଛନ୍ତି।
10,000 ପରେ। ନେଇକି ଆସୁଛନ୍ତି ଇଏ।
10,000, 20,000।
ଟିକେ ଖାଇଦବା। ଆଉ କ'ଣ?
ହ୍ୟାଲୋ, ଦିଟା ଦିଟା।
ଚାଲ ଖାଇବା, ଖାଇସାରିକି ତାପରେ ଯିବା ଖେଳିବାକୁ, ଟିକେ ଖେଳିବାକୁ ତମମାନେ ଦେଖେଇକି ତାପରେ କ୍ରିକେଟଟା ଖେଳ ହବ। ଆଉ କ'ଣ ଆଜି ତ
ପୁରୀ
ଦେଖ।
ସେଠି ବୁଲିକି ଆଇଲା।
ନା ବେ, ସେଠି ବୁଲି ଯାଇଥିଲି ଆଣିବା ପାଇଁ। ଅନିଲ ଭାଇ ଖାଲି କହୁଛି ଭିଡ଼ିଓ, ଭିଡ଼ିଓ, ଭିଡ଼ିଓ। କ'ଣ ଆଜି କେତେ ଦର୍ଶକ ଆସିଥିଲେ?
ହାତ ହାତ ପ୍ରାୟ 10।
ନା, ମୁଁ ଟିକେ ସିକ୍ସ ପ୍ୟାକ୍। ନାଣ୍ଡୁ ଭାଇ କ'ଣ ଆଜି ମାଡ଼ ଖାଇ ଚାରିଟା ଚାରି?
ଗୋଟେ ଓଭରରେ ଚାରୋଟି ପାଞ୍ଚଟି ଚାରି ଖାଇଲେ ଆଉ ଦଳ।
କିଏ, ଏଇ ପିଲା ତ? ଏଇ ପିଲା ତ?
ସେଇ ପିଲାଟି ଖାଲି ବ୍ରାଭୋ ଭଳିଆ ଗୋଟେ ଚେନ୍, ଗୋଟେ କୁକୁର ବେକରେ ଯେମିତି ଚେନ୍ ପକାନ୍ତି, ପିନ୍ଧିକି ଆଇଛନ୍ତି। ଦେଖିଲା ବେଳକୁ ଚାରିଟା ଚାରି ଖାଇ ମ୍ୟାଚ୍ ହରାଇଲେ।
ଭାସିଗଲା ସେଇଠୁ।
ଏଇଠିକି ଦିଅନ୍ତୁ। ସେ ଯୋଉ କହିଲେ ଚାରିଟି ପାଞ୍ଚଟି ଚାରି ଖାଇଲେ, ପାଞ୍ଚ ଚାରି କେତେ ତାଙ୍କୁ ଟିକେ ପଚାରିଲେ। ପାଞ୍ଚ ମିଶିଲେ ଚାରି କେତେ?
ମିଲନ କେତେଟା ଚାରି ଖାଇଲେ ଆଜି?
ଆମେ ଦୁଃଖିତ, ନାଣ୍ଡୁ ଭାଇ ଭଳି ଗୋଟେ ଭଲ ବିଶିଷ୍ଟ ବୋଲର
ଭଲ ବୋଲିଂ କରିଛି, ସେଟା କାହିଁ କହୁନୁ?
କହିବାକୁ ଦିଅ। ନିର୍ଭରଯୋଗ୍ୟ ବୋଲର ହେଇକି ଭରସା କରିଥିନୁ 2 ଓଭର ଖଣ୍ଡେ ମେଡେନ୍ ନେବେ, ସେ ଉଁ ଆ ଉଁ ଆ ସାରେ ଉଁ ଆ।
ପ୍ରବଳ ସାଉଣ୍ଡ।
ପ୍ରବଳ ସାଉଣ୍ଡରେ ମାଡ଼। ଆଉ ସାରେ ମାରୁଥାନ୍ତି, ବଲ୍ ତ ଦେଖା ହଉନଥାଏ, ତଳେ ପଡୁଥାଏ, ତାପରେ କୁଆଡେ ପଳଉଥାଏ ଜଣା ପଡୁନଥାଏ। ଏଇ ଏତିକି ଜୋର ସବୁ ସର୍ଟରେ ଯାଉଥାଏ।
ଦାଦା, ଏଇଟା ପଡିବ, ଏଇଟା ଭିଡିଓରେ ପଡିବ।
ଏଠି ଯେଉଁ ଖେଳ ହେଉଛି ପୁରା ଗଜବ ରୁଲ୍, ପୁରା ପାଟି ବନ୍ଦ କରି ସାଇଲେଣ୍ଟ ହେଇକି ବସିବ। ଯଦି ମାନେ ବ୍ୟାଟିଂ ପିଲା ପାଟି କରିବେ, ତାହେଲେ ତାଙ୍କର 4 ରନ୍ କଟିବ। ଯଦି ବୋଲିଂ ପିଲା ବ୍ୟାଟିଂ ବେଳେ ପାଟି କରିବେ, ତାହେଲେ 4 ରନ୍ କଟିବ। ଆମେ ସାଇଲେଣ୍ଟ ରହିଯିବା, ବଲ୍ଟା ସାଇଲେଣ୍ଟ ରହିଗଲି ବଲ୍ଟା ପଡ଼ୁଥିଲା ବୋଲି। ହେଲା, ଚାଲ ଖେଳ ତମମାନଙ୍କୁ ଦେଖୁଛି, ବଢ଼ିଆ ବଢ଼ିଆ ସଟ୍ ମାରୁଛନ୍ତି। ଫୁଟିକି ପଳେଇବ ନା? ଓ ଖେଳ ଫେଳ ସରିଗଲା, ଏବେ ଯାଉଛୁ ପଳେଇବା ଘରକୁ, ବାହାରିକି ପଳେଇବା ଘରକୁ ଯିବା। ବାଟ ଫାଟ ଭୁଲିଗଲେଣି କୋଉ ବାଟେ। ଖେଳ ସରିଲା, ଯିବା ଘରେ ଟିକେ ଖାଇ ପିଇକି ରେଷ୍ଟ ନେବା। ଯେ 4ଟା ବେଳେ ଯଦି କିଛି ପ୍ରୋଗ୍ରାମ୍ ହବ ହବ, ନହେଲେ ନାହିଁ। କ'ଣ କରିବା ତମମାନଙ୍କୁ ଜଣେଇବି। ଧର ଆସିକି 4ଟା ବେଳେ ପୁରା ନିଦ ହେଇଯାଇଥିଲା, ପୁରା ଖେଳି ସାରିକି ଆସିକି ଶୁଆ ହେଇଯାଇଥିଲା। ଶୋଇକି ଉଠିକି ଆସିକି ଇଭିନିଂରେ ଏବେ ଟିକେ ସେଇ ଯେଉଁ ଭ୍ୟୁ ପଏଣ୍ଟଟାରେ ଅଛି, ତମକୁ ସିନେମାଟିକଟାରେ ପୁରା ଦେଖେଇ ଦେଉଛି ସେ ପଏଣ୍ଟଟା କେମିତି କ'ଣ ହେଇଛି। ଟୋଟାଲ୍ ସିନେମାଟିକଟା ଦେଖ ଆଉ ଦେଖିକି ବା କେମିତି କ'ଣ ଲାଗୁଛି ଜାଗାଟା କର। ନେକ୍ସଟ ଇୟର କମ୍ପଲସରି ଆସିବ, ଏଠୁ ବୁଲିକି ଯିବ। ହେଲା, ଆମ ଟୋକା ବସୁଛନ୍ତି ସବୁ, ବସିକି ଟିକେ ଆଜି ଲାଷ୍ଟ ଡେଟା ଟିକେ ଗପସପ ଚାଲିଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି, କାରଣ ଭିଡ଼ିଓ ଆସୁନଥିଲା, ଦେହ ଫେହ ଖରାପ ହେଇଯାଇଥିଲା, ଭିଡ଼ିଓ ସେଇଥିପାଇଁ ଆସୁନଥିଲା। ତାପରେ ଏବେଠାରୁ ଫିର୍ ରେଗୁଲାର ଭିଡ଼ିଓ ଆସିବ। ଦେହ ବି ଠିକ୍ସେ ମାନେ ଠିକ୍ ହେଇନି ଏଯାଏ। ଆମ ଟୋକା ସବୁ ହସୁଛନ୍ତି ଦେଖ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବିଲକୁଲ ବି ଭୁଲିବେନି। ଜଲ୍ଦି ଜଲ୍ଦି ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯୋଉଟା ନୂଆ ନ୍ୟୁ କମର, ତେଣୁ କରିକି ଯୋଉଟା ଭୁଲ ଅଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସୁଧାରିବି। ଆଉ ଟାଟା, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।